ନମସ୍କାର, ଆଜିର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଝାଡୁରୁ ପଦ୍ମ ଯାଏଁ ଯାତ୍ରା, ଏହା ରାଜନୈତିକ ଚାଲ ନା ଅସ୍ତିତ୍ୱର ଏକ ଲଢେଇ? ଆସନ୍ତୁ ଜାଣିବା। ରାଘବ ଚଡ୍ଡାଙ୍କ ସମେତ ଆମ୍ ଆଦମୀ ପାର୍ଟିର 7 ଜଣ ରାଜ୍ୟସଭା ସାଂସଦ ଗତକାଲି ଆପ୍ ଛାଡ଼ିଛନ୍ତି। ଅନ୍ୟ ସାଂସଦଙ୍କ ମଧ୍ୟରେ ଅଛନ୍ତି ଅଶୋକ ମିତ୍ତଲ, ସନ୍ଦୀପ ପାଠକ, ହରଭଜନ ସିଂ, ସ୍ୱାତି ମାଲିୱାଲ, ରାଜିନ୍ଦର ଗୁପ୍ତା ଏବଂ ବିକ୍ରମ ସାହାନୀ। ଇସ୍ତଫାର କିଛି ଘଣ୍ଟା ପରେ ଚଡ୍ଡା, ମିତ୍ତଲ ଓ ପାଠକ ବିଜେପିରେ ସାମିଲ ହୋଇଛନ୍ତି। ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଦଳୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଉପସ୍ଥିତିରେ ଏହି ସାଂସଦମାନେ ପଦ୍ମ ଧରିଛନ୍ତି। ଦୁର୍ନୀତି ବିରୋଧୀ ଆନ୍ଦୋଳନ ଏବଂ ଜନସାଧାରଣଙ୍କ ବିଶ୍ୱାସରୁ ଜନ୍ମିତ ଆମ୍ ଆଦମୀ ପାର୍ଟି ଏବେ ସବୁଠାରୁ ନାଟକୀୟ ଆଭ୍ୟନ୍ତରୀଣ ବିଦ୍ରୋହ ଅନୁଭବ କରୁଛି। 7 ଜଣ ଆପ୍ ସାଂସଦ ବିଜେପିରେ ମିଶିବା ପରେ ବଡ଼ ରାଜନୈତିକ ଅସ୍ଥିରତା ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ଚଡ୍ଡା ଦାବି କରିଥିଲେ ଯେ ହରଭଜନ ସିଂ, ସ୍ୱାତି ମାଲିୱାଲ, ରାଜିନ୍ଦର ଗୁପ୍ତା ଏବଂ ବିକ୍ରମ ସାହାଣୀଙ୍କ ସମେତ ଆହୁରି 10 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 7 ଜଣ ତାଙ୍କ ସହିତ ରହିଛନ୍ତି। ଏହି ସାଂସଦମାନେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଏକ ଆନୁଷ୍ଠାନିକ ଚିଠି ପଠାଇଛନ୍ତି ଯେ ସେମାନେ ନିଜର ସଂସଦୀୟ ପରିଚୟକୁ ବିଜେପି ସହିତ ମିଶ୍ରଣ କରି ଦଳ ପରିବର୍ତ୍ତନ ବିରୋଧୀ ଆଇନକୁ ଏଡ଼ାଇବା ପାଇଁ 2/3 ବହୁମତ ସଂଖ୍ୟା ଅତିକ୍ରମ କରି ରାଜ୍ୟସଭାରେ ଏନଡିଏର ସଂଖ୍ୟା 141ରୁ 140କୁ ବୃଦ୍ଧି କରିଛନ୍ତି। ରାଘବଙ୍କ ସମେତ 7 ଜଣ ଆପ୍ ସାଂସଦଙ୍କ ବିବାଦ ପଞ୍ଜାବ ବିଧାନସଭା ନିର୍ବାଚନ ସହିତ ଜଡ଼ିତ ଥିବା ପରି ମନେ ହେଉଛି। ଗତ କିଛି ମାସ ଧରି ଏପରି ସୂଚନା ମିଳୁଥିଲା ଯେ ବିଜେପି ପଞ୍ଜାବର କିଛି ପ୍ରମୁଖ ରାଜନୈତିକ ନେତାଙ୍କ ଦଳ ତ୍ୟାଗକୁ ସହଜ କରିବା ପାଇଁ ଯୋଜନା କରିଚାଲିଛି ଏବଂ ଦଳ ଏହି ପଦକ୍ଷେପ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସଠିକ ମୁହୂର୍ତ୍ତକୁ ଅପେକ୍ଷା କରୁଛି। ଏବଂ ବିଜେପି ସାମ୍ବାଦିକ ସମ୍ମିଳନୀକୁ ନେଇ ଟିକେ ବ୍ୟସ୍ତ ଥିଲା। ଆଲୋଚନା ପାଇଁ ସ୍ଥାନ ଚୂଡ଼ାନ୍ତ ହୋଇଯାଇଥିଲା ଏବଂ ମାଇକ୍ରୋଫୋନ ମଧ୍ୟ ପ୍ରସ୍ତୁତ ରହିଥିଲା। ତାପରେ ହସି ହସି ରାଘବ ଚଡ୍ଡା, ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲ ଉଭା ହୋଇଥିଲେ। ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତରେ 10 ଜଣ ସାଂସଦଙ୍କ ମଧ୍ୟରୁ 7 ଜଣଙ୍କ ଏକକାଳୀନ ବିଦାୟକୁ ବୈଷୟିକ ଭାବରେ ମିଳନ ଭାବରେ ବିବେଚନା କରାଯିବ, ଯାହାକି ସେମାନଙ୍କ ସଦସ୍ୟତାକୁ ବିପଦରେ ପକାଇବ ନାହିଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ସମ୍ମତି ପାଇବା ପରେ ରାଜ୍ୟସଭା ସଚିବାଳୟ ଏବେ ଏ ସମ୍ପର୍କରେ ଏକ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରିବ। ଭାରତୀୟ ଗେଜେଟରେ ବିଜ୍ଞପ୍ତି ପ୍ରକାଶିତ ହେବା ପରେ ସମସ୍ତ 7 ଜଣ ସାଂସଦଙ୍କ ଆନୁଷ୍ଠାନିକ ଭାବରେ ବିଜେପିର ସଦସ୍ୟ ଭାବରେ ବିବେଚନା କରାଯିବ। ବର୍ତ୍ତମାନ ରାଘବ ଚଡ୍ଡା, ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲ ଦଳର ସଭାପତିଙ୍କୁ ଭେଟିଛନ୍ତି, ଯେତେବେଳେ ବାକି 4 ଜଣ ସାଂସଦ ଆଗାମୀ କିଛି ଦିନ ମଧ୍ୟରେ ବରିଷ୍ଠ ନେତୃତ୍ୱଙ୍କୁ ଭେଟିବେ। 2/3 ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ ଏହା ଦଳ ପରିବର୍ତ୍ତନ ବିରୋଧୀ ଆଇନର ଉଲ୍ଲଂଘନ କରୁଛି। ତେବେ ସୂତ୍ର ଅନୁସାରେ ବିଜେପି ଏବେ ସମ୍ପୂର୍ଣ୍ଣ ଭାବରେ ପଞ୍ଜାବ ଉପରେ ଧ୍ୟାନ ଦେଉଛି। ବିଡ଼ମ୍ବନାର ବିଷୟ ହେଉଛି ଯେ ଯେଉଁ ରଣନୀତିକାରମାନେ 2022ରେ ବା 2022 ମସିହାରେ ପଞ୍ଜାବରେ ଆପକୁ ସରକାର ଗଠନ କରିବାରେ ସାହାଯ୍ୟ କରିଥିଲେ, ସେମାନେ ବିଜେପିକୁ ନେତୃତ୍ୱ ଦେଉଛନ୍ତି। ସୂତ୍ର ଅନୁଯାୟୀ ରାଘବ ଚଡ୍ଡା ଏବଂ ସନ୍ଦୀପ ପାଠକ କିଛି ମାସ ଧରି ବିଜେପି ସହିତ ସମ୍ପର୍କରେ ଥିଲେ। ବିଜେପି ଏବେ ପଞ୍ଜାବର ବିଭିନ୍ନ ଭୋଟର ଗୋଷ୍ଠୀଙ୍କୁ ଆକର୍ଷିତ କରିବା ପାଇଁ ଆହୁରି ଅନେକ ବଡ଼ ବଡ଼ ନେତା, ସାମାଜିକ କର୍ମୀ ଏବଂ ଧାର୍ମିକ ସଂଗଠନର ସଦସ୍ୟଙ୍କୁ ନିଯୁକ୍ତି ଦେବାକୁ ଯୋଜନା କରୁଛି। ତେବେ ନୂଆ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଅଧୀନରେ ଏହା ପ୍ରଥମ ପ୍ରମୁଖ ରାଜନୈତିକ ମିଶ୍ରଣ ଅଟେ। ନୀଳ ଜ୍ୟାକେଟ ପିନ୍ଧି ସନ୍ଧ୍ୟା 5ଟାରେ ଆତ୍ମବିଶ୍ୱାସର ସହିତ ବିଜେପି ମୁଖ୍ୟାଳୟରେ ପହଞ୍ଚିବା ପରେ ତାଙ୍କ ମୁହଁରେ ବିଜୟର ହସ ସ୍ପଷ୍ଟ ଦେଖାଯାଉଥିଲା। 27 ବର୍ଷ ପରେ ଦିଲ୍ଲୀରେ କ୍ଷମତାକୁ ଫେରିବା ଏବଂ ଏବେ ପଞ୍ଜାବ ସାଂସଦମାନଙ୍କୁ ଏକାଠି କରିବା ତାଙ୍କ ଆକ୍ରମଣାତ୍ମକ ରଣନୀତିର ଏକ ଅଂଶ ଭାବରେ ଦେଖାଯାଉଛି। ନୂତନ ସଦସ୍ୟମାନଙ୍କୁ ଖୋଲା ହାତରେ ସ୍ୱାଗତ କରାଯିବାର ଫଟୋ ଏବଂ ଭିଡିଓ ଗୁଡ଼ିକ ଭାରତୀୟ ରାଜନୀତିର କଠୋର ବାସ୍ତବତାକୁ ପୁନରାବୃତ୍ତି କରେ, କୌଣସି ବିଶ୍ୱସ୍ତତାକୁ ସ୍ଥାୟୀ ନୁହେଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।